ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଛି ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା, ଉନ୍ନୟନ କାର୍ଯ୍ୟ ଏବଂ ଏହାର ସୁଫଳ ସମ୍ପର୍କରେ ଏହି ଅବସରରେ ଆଲୋଚନା କରାଯାଇଛି। ବାସୁଦେବପୁର ବ୍ଲକର ଲୁଙ୍ଗା ଗ୍ରାମ ପଞ୍ଚାୟତରେ ବିକାଶର ବାର୍ତ୍ତା ନେଇ ଅନୁଷ୍ଠିତ ହୋଇଥିଲା ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଲାଗୁ ହେଉଥିବା ବିଭିନ୍ନ ସରକାରୀ ଯୋଜନା, ଲୋକମାନଙ୍କୁ ମିଳୁଥିବା ସୁବିଧା ଏବଂ ଆଗାମୀ ଉନ୍ନୟନ ଯୋଜନା ଉପରେ ଏଠାରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୁଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲଲିତା ମଲ୍ଲିକ, ସମିତି ସଭ୍ୟ ଶ୍ରୀମତୀ ମଞ୍ଜୁଲତା ସେଠୀ, ଶ୍ରୀଯୁକ୍ତ ରତିକାନ୍ତ ମହାଳିକ, ଶ୍ରୀମତୀ ଦମୟନ୍ତୀ ବାରିକ ଏବଂ ଅନ୍ୟାନ୍ୟ ଅତିଥି, ଗୋଷ୍ଠୀ ସହାୟିକା ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ସମ୍ପର୍କରେ ନିଜ ମତ ରଖିଥିଲେ। ଏହା ସହିତ ଅନ୍ନପୂର୍ଣ୍ଣା ଯୋଜନା ସମେତ ବିଭିନ୍ନ ଯୋଜନାରୁ ମିଳୁଥିବା ସୁବିଧା ନେଇ ଗ୍ରାମବାସୀମାନେ ନିଜ ଅନୁଭୂତି ପ୍ରକାଶ କରିଥିଲେ। ବିକାଶ ଏବଂ ଜନକଲ୍ୟାଣ ଯୋଜନାର ସୂଚନା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ସଚେତନତା ବୃଦ୍ଧି କରିବାରେ ଏହି କାର୍ଯ୍ୟକ୍ରମ ସହାୟକ ହୋଇଛି।
ଆଜି ଯେଉଁ ସରକାରଙ୍କର ପୂର୍ତ୍ତି 2 ବର୍ଷ ପୁରିଲା, ବିକାଶର ଧାରା ଓଡ଼ିଶା ସାରା ଯେଉଁ ପୂର୍ତ୍ତି ପୁରିଲା, ଆଜି ମହିଳାଙ୍କ ପାଇଁ ସଶକ୍ତିକରଣ କ'ଣ କରାଯାଇଛି, ପଞ୍ଚାୟତ ଲେବୁଲରେ କ'ଣ କରାଯାଉଛି, ଆଜି ପିଓଙ୍କ ମାଧ୍ୟମରେ ଆଜି ଲୁଙ୍ଗା ଗ୍ରାମ ପଞ୍ଚାୟତରେ ପ୍ରୋଗ୍ରାମଟି ସୁରୁଖୁରୁରେ କରାଯାଇଛି ଯେ ମହିଳାଙ୍କର ସୁଭଦ୍ରା ଯୋଜନା ଯେଉଁ 5000 ଟଙ୍କା ଲେଖା ନେଇ ମହିଳାମାନେ କ'ଣ କରିଲେ, ତାକୁ କ'ଣ ସଶକ୍ତିକରଣ କଲେ, ଯେଉଁ ଆମର ଯେଉଁ ପ୍ରୋଜେକ୍ଟ ସବୁ ରହିଛି ମହିଳାଙ୍କ ପାଇଁ, ମହାସଂଘର ଯେଉଁ ରହିଲେ MBK, CRP, ଆଉ ମହିଳାମାନେ ଯେଉଁ ରହିଲେ ପିଓ, ଆଉ ଆମର ଯେଉଁ GRS, sarpanch, ସମିତି ସଭ୍ୟ, ପଞ୍ଚାୟତର ସଭାପତି ରହିକି ଏଇ ଆଉ ଯେଉଁ ଲୁଙ୍ଗା ଗ୍ରାମ ପଞ୍ଚାୟତର ଯେଉଁ ଆମର ଓଡ଼ିଶାର ବିକାଶର ଧାରା ଓଡ଼ିଶା ସାରା ଯେଉଁ କରାଗଲା, ଆଜି ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଭଲ ଭାବରେ ପ୍ରୋଗ୍ରାମଟି କରାଯାଇଛି। ଆମେ ବି ସେଥିରେ ସାମିଲ ରହି ଏ ପ୍ରୋଗ୍ରାମଟି ସାଫଲ୍ୟ ମଣ୍ଡିତ କରିଛୁ। ଆଜି ଯାହା ହଉ ଭଲ ଭାବରେ। କାଲି ଆମର ହେଲ୍ଥ ପ୍ରୋଗ୍ରାମ ରହିଛି। ଆଜି ସାରା ଭାରତ ସାରା, ଓଡ଼ିଶା ସାରା ବିକାଶ କରାଯାଉଛି। ବିକଶିତ ଭାରତ, ବିକଶିତ ଓଡ଼ିଶା, ଏତିକି କହି।
ରତିକାନ୍ତ ମହାଳିକ, ଲୁଙ୍ଗା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅଛି।
ବିକାଶ ଧାରା ଓଡ଼ିଶା ସାରା ଆଜି ଏ କାର୍ଯ୍ୟକ୍ରମ ହେଲା, କଣ କଣ କାର୍ଯ୍ୟକ୍ରମ?
ବିକାଶ ଧାରା ଓଡ଼ିଶା ସାରା ଆଜି ଅଲ୍ ଓଡ଼ିଶାରେ 2 ବର୍ଷ ପୁରି ଯାଇଛି ସରକାରଙ୍କର। ଯାହା ହଉ, ମା ମାନେ ଯେଉଁ ଆସିଥିବା MBK ମା ମାନେ, ଅଙ୍ଗନବାଡ଼ି ଦିଦିମାନେ, ବ୍ଲକରୁ ସବୁ ଷ୍ଟାଫ୍ ଆସିଥିବା, ଯାହା ହଉ ସୁରକ୍ଷା ଭାବରେ ବହୁତ ଲୋକ ଲୁଙ୍ଗା ପଞ୍ଚାୟତରେ ଉପସ୍ଥିତ ଥିଲେ। ସରପଞ୍ଚ ବି, ନାୟବ ସରପଞ୍ଚ, PS member, ମାନ୍ୟମାନ୍ୟ ବ୍ୟକ୍ତିଗଣ ବି ଉପସ୍ଥିତ ଥିଲେ। ଆଉ ଯାହା ସମସ୍ତଙ୍କ ଲୋକଙ୍କ ସାମ୍ନାରେ ସମସ୍ତ ସବୁ ଡିପାର୍ଟମେଣ୍ଟରୁ ଆସିଥିବା ଆଉ ସମସ୍ତେ କିଛି ନା କିଛି କହିଲେ। ଆଉ ତାପରେ ଦ୍ୱିତୀୟରେ ସବୁ ଆରମ୍ଭ ହେଇସାରିଲା ପରେ ଲାଷ୍ଟରେ ଧନ୍ୟବାଦ ଦେଇ ଅର୍ପଣ କରାଗଲା। ତାପରେ ଭତ୍ତା ବି, ନୂଆ ଭତ୍ତା ଆସିଥିବା ବଣ୍ଟାଗଲା। ଆଉ ରାସନ କାର୍ଡ଼ ଧାରୀମାନେ ଯେଉଁ ବ୍ଲକରୁ ଆସିଥିବା, ସେମାନେ ବି ଆସିପାରିନାହାନ୍ତି ବୋଧେ, ହୁଏତ ବୋଧେ କାଲିକି ଆସିପାରନ୍ତି। ଆଉ କାଲିକି ଆମର ପ୍ରୋଗ୍ରାମ ବି ଅଛି, ମେଡ଼ିକାଲ ପ୍ରୋଗ୍ରାମ ଅଛି କାଲି 10ଟାରୁ। ଆଉ ଯାହା ହଉ, କିଛି ଅସୁବିଧା ନାହିଁ। ସରକାରଙ୍କର ଯେଉଁ ବିକାଶ ଧାରା ଥିଲା ଓଡ଼ିଶା ସାରା, ଆଜି ସେଟା ପାଳନ ହେଇଯାଇଛି ଲୁଙ୍ଗା ପଞ୍ଚାୟତରେ।
ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।